ହସ ଖୁସିର ସଂସାରରେ ଦୈବ ସାଜିଲା ଦାଉ। ଅଧା ପରିବାର ହୋଇଗଲେ ମାନସିକ ରୋଗୀ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସରକାରୀ ସହାୟତାକୁ ଅପେକ୍ଷା। ଏଭଳି ଅସହାୟତାର ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ଗାଁର ହରେକୃଷ୍ଣ ନାୟକଙ୍କ ପରିବାରରେ। ପ୍ରଥମେ ବଡ଼ ପୁଅ ଓ ପରେ ସାନ ପୁଅ ମାନସିକ ରୋଗରେ ପୀଡ଼ିତ ହେବା ପରେ ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ପାଗଳି ହୋଇଛନ୍ତି।
ତା ବଡ଼ ଭାଇ ଏଠି ଘର ପାଖରେ ଥିଲା। ବଡ଼ ଭାଇ ପାଗଳ ହେଲା ପରେ ସିଏ ଆସିକି ଦେଖିବା ବାହାନାରେ ସିଏ ପାଗଳ ହେଇଗଲା। ବା ମଜୁରୀ କରିକି ବୁଢ଼ୀ ଛେଳି ଦୁଇଟା ନେଇକି ବିଲକୁ ଯାଏ, ସେଇ ଯାହା ହେଇ ବଜାର ହାଟ କରିକି ଖାଆନ୍ତି, ଯେତେବେଳେ ଖାଆନ୍ତି, କେତେବେଳେ ଉପାସ ରହନ୍ତି, ଏମିତି ଚଳେ।
ସରକାର ତରଫରୁ ତହସିଲ କଲେକ୍ଟର ପର୍ଯ୍ୟନ୍ତ, କଲେକ୍ଟର ଅର୍ଡ଼ର ଦେଇଛନ୍ତି। ତହସିଲ ଆସି ଟଙ୍କା 10,000 ତାଙ୍କ କାର୍ଡ଼ ଫାର୍ଡ଼ ସବୁ କ'ଣ କରେଇଦେବେ ବୋଲି କହିକି ଯାଇଛନ୍ତି ଏବଂ ଘର କଥା ବି କହିଛନ୍ତି। ଆମର ସାର୍ ଗୋଟେ ମୂଳ ଲକ୍ଷ୍ୟ ହେଉଛି ଦୁଇଟା ପିଲା କେମିତି ଟ୍ରିଟମେଣ୍ଟ ହେବେ, ଆମର ସେଇଟା ଲକ୍ଷ୍ୟ।
ଓଳିଏ ଖାଇଲେ ଓଳିଏ ଉପାସ। ବୟସର ଅପରାହ୍ନରେ ଘର ଚଳାଇବା ପାଇଁ ହରେକୃଷ୍ଣ ମୂଲ ମଜୁରୀ ଲାଗୁଛନ୍ତି। ଆଉ ସରକାରୀ ସହାୟତା ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଏଭଳି ସ୍ଥିତିରେ ସ୍ତ୍ରୀ ଓ ପୁଅଙ୍କର ଚିକିତ୍ସା ହରେକୃଷ୍ଣଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ପିଲା ଦୁଇ ଜଣ ଭଲ ହେଇଯିବେ, କଥାବାର୍ତ୍ତା ତ କରୁଛନ୍ତି କିଛି ନାହିଁ, ଖାଲି କାହାକୁ କିଛି ବି କହୁନାହାନ୍ତି, ପୁରା ଚୁପଚାପ। ଯେଉଁଠି ଯାଉଛନ୍ତି କାହାକୁ କିଛି କହୁନାହାନ୍ତି, ଛିଡ଼ା ହେଉଛନ୍ତି, କାହା ସାଙ୍ଗରେ ବି କଥାବାର୍ତ୍ତା ନାହିଁ ତାଙ୍କର ଦୁଇ ଜଣଙ୍କର। ମାଆଙ୍କର ମା, ତାଙ୍କ ମା ଯିଏ, ତାଙ୍କ ଦୁଇ ଜଣଙ୍କୁ ଚିକିତ୍ସା କରି କରି ମା ବି ମୁଣ୍ଡ ଖରାପ ହେଇଗଲାଣି ମାଆଙ୍କର। ତାଙ୍କ ମା କଥା ବି ବୁଝି ହେଉନି କିଛି। ମା ତାର ଇଆଡ଼ୁ ସିଆଡ଼ୁ ପାଗିଳୀଙ୍କ ରକମ ଗପୁଛି। ପୁଅ ଅବସ୍ଥା ଦେଖି ମାଆଙ୍କର ଦେହ ବି ବହୁତ ଖରାପ।
ହରେକୃଷ୍ଣଙ୍କ ପରିବାରକୁ ପ୍ରଶାସନର ସାହାଯ୍ୟ ମିଳିଲେ ଦୁଇ ପୁଅଙ୍କ ସହ ସ୍ତ୍ରୀ ମଧ୍ୟ ସୁସ୍ଥ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।